ଅନୁଷ୍ଠିତ ହେଲା ବାଲେଶ୍ଵରର ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବାର୍ଷିକ ପ୍ରଦର୍ଶନୀ। 9ଟି ବିଭାଗର ପ୍ରକଳ୍ପ ପ୍ରଦର୍ଶନୀ ଏବଂ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ବାଲେଶ୍ଵରର ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବାର୍ଷିକ ପ୍ରକଳ୍ପ ପ୍ରଦର୍ଶନୀ ତଥା କୁଇଜ୍ ପ୍ରତିଯୋଗିତା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ ଏବଂ ବିଜ୍ଞାନ ଶିକ୍ଷା ଓ ଅନ୍ୟାନ୍ୟ ଶିକ୍ଷଣୀୟ ବିଷୟ ପ୍ରତି ଆଗ୍ରହ ବୃଦ୍ଧିରେ ଏହି ପ୍ରଦର୍ଶନୀ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଡକ୍ଟର ପାତ୍ର ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଦୈନନ୍ଦିନ ଜୀବନଚର୍ଯ୍ୟାରେ ବିଜ୍ଞାନ ଏବଂ ଗଣିତର ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ ସଫଳତା ଅର୍ଜନ ସହ ରାଷ୍ଟ୍ର ନିର୍ମାଣରେ ଏହାର ଉପଯୋଗ ପାଇଁ ବିଜ୍ଞାନ ଓ ଗଣିତ ବିଷୟରେ କୃତିତ୍ୱ ହାସଲ ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକମାନେ ଏଥିରେ ଯୋଗଦେଇ ପ୍ରଦର୍ଶନୀର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପ୍ରଦର୍ଶନୀରେ 9ଟି ବିଭାଗରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ।
ଆଜ୍ଞା, ଏଇଟା ଖାଲି ବିଜ୍ଞାନ ମେଳା ନୁହେଁ। ଆମେ 9ଟା ଡିପାର୍ଟମେଣ୍ଟ, ଯେମିତି ଓଡ଼ିଆ, ସଂସ୍କୃତ, English, SST, computer, maths and science. ବିଜ୍ଞାନର ସବୁଠୁ ବେଶୀ ପ୍ରୋଜେକ୍ଟ ଆମେ ଏଇ ବର୍ଷ ପାଇଛେ। ସବୁ ବର୍ଷ ଇନଫ୍ୟାକ୍ଟ ପାଇଥାଉ। ଗତ 2 ବର୍ଷ ହେଲା ତ ଆମର କରୋନା ପାଇଁ ଆମେ ମେଳା କରିନଥିଲୁ। ଏ ବର୍ଷ ପିଲାମାନଙ୍କୁ ଆମେ ଚାନ୍ସ ଦେଇଛେ ଏବଂ ଆମେ କଣ୍ଡକ୍ଟ କରୁଛେ ସ୍କୁଲରେ। ପିଲାମାନେ ବହୁତ ମାନେ ଉତ୍ସାହ ଉଦ୍ଦୀପନାର ସହିତ, ଆମେ ବହୁତ କମ୍ ସମୟ ପାଇଲୁ ଆକୁ ପ୍ରିପେୟାର କରିବା ପାଇଁକି, ତଥାପି ଆମେ ଭାବୁଛୁ ଯେ ପିଲାମାନେ ବହୁତ ଉତ୍ସାହର ସହିତ କରିକି ଆଉ ବହୁତ ବଡ଼ ସକ୍ସେସ୍ ସେମାନେ ଆମକୁ ଦେଉଛନ୍ତି। ତ ମୋଟାମୋଟି ଆମେ ଏଥର 58ଟା ମେଳାର 58ଟା ଷ୍ଟଲ୍ ପକେଇଛୁ। ସେଥିରୁ ମ୍ୟାକ୍ସିମମ୍ ଷ୍ଟଲ୍ ଆମର ପାଖାପାଖି 150ଟା ସାଇନ୍ସର ପ୍ରୋଜେକ୍ଟ ଅଛି। ବାକି 10, 20, 30 କରିକି ଏମିତି ଅନ୍ୟ ସବୁ ଡିପାର୍ଟମେଣ୍ଟର, ସମୁଦାୟ 9ଟା ଡିପାର୍ଟମେଣ୍ଟର ଆମେ ଏଥର ଏକ୍ଜିବିସନ ଏଠି କରିଛୁ। ସବୁ ବର୍ଷ କରିଥାଉ। ସେଇ ପାଖାପାଖି 60, 55ରୁ 60 ଭିତରେ ଆମର ଷ୍ଟଲ୍ ପଡ଼ିଥାଏ। ତାକୁ ଛାଡ଼ିକି ଆମର ଆର୍ଟ ଆଣ୍ଡ କ୍ରାଫ୍ଟର ସ୍ୱତନ୍ତ୍ର ଷ୍ଟଲ୍ ପଡ଼ିଛି। ଆଉ ସେଥିରେ ବି ଆମେ ବାହାରୁ ଜଜେସ୍ ମାନଙ୍କୁ ଡକେଇଥିଲୁ। ସେମାନେ ଜଜମେଣ୍ଟ କରିଛନ୍ତି ଏବଂ ସେଥିରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନ କରିବେ, ଯେଉଁମାନଙ୍କର ପ୍ରୋଜେକ୍ଟ ଯାକ ଭଲ ଭଲ ହେଇଛି, ତାକୁ ଆମେ ସେମାନଙ୍କୁ ପୁରସ୍କୃତ କରିବୁ। ଏଇଭଳିଆ ମେଳାର ଆଭିମୁଖ୍ୟ ହେଉଛି, ପ୍ରଥମ କଥା ତ ଗୋଟେ ଟିମ୍ ୱାର୍କ ପିଲାଙ୍କ ଭିତରେ କ୍ରିଏଟ୍ ହବ। ତା ଛଡ଼ା ଇନୋଭେସନ, ସେମାନେ ନିଜ ନିଜେ ପ୍ରୋଜେକ୍ଟ ସିଲେକ୍ଟ କରିକି କହନ୍ତି। ତେଣୁ ନେଟ୍ରୁ ଖୋଜିବା, କୌଣସି ଏକ୍ସପର୍ଟ ମାନଙ୍କଠୁ ନେବା, ତ ସେମାନଙ୍କର ନଲେଜ ସେଥିରେ ସେମାନେ ଗେନ୍ କରିଥାନ୍ତି। ତା ଛଡ଼ା ଯେଉଁମାନେ ଆସୁଛନ୍ତି, ସେମାନେ କିଛି ନୂଆ ଜିନିଷ ଜାଣିବାକୁ ପାଇବେ। କିଛି କିଛି ନୂଆ ଇନୋଭେଟିଭ ପ୍ରୋଜେକ୍ଟ ଯେଉଁମାନେ ଆଣିଛନ୍ତି, ଯେଉଁମାନେ ଗେଷ୍ଟ ଆମର ଆସିବେ ବା ଆପଣମାନଙ୍କ ଭଳିଆ ଭିଜିଟର୍ସ ଯେଉଁମାନେ ଆସିବେ, ସେମାନେ କିଛି କିଛି ନୂଆ ଜିନିଷ ସେ ଭିତରୁ ପିଲାଙ୍କ ପାଖରୁ ଜାଣିବାକୁ ପାଇବେ। ପ୍ରଥମ କଥା ତ ହେଉଛି ପିଲାମାନଙ୍କର ଗୋଟେ ଜ୍ଞାନବର୍ଦ୍ଧକ ମାଧ୍ୟମ। ମୁଁ ଯାହା ଭାବେ, ଏଇ ଯୋଉ ମେଳା କରିକି ପିଲାଙ୍କୁ ଆମେ ନିଜେ ଦାୟିତ୍ୱ ଦେଇଦେଉ, ତମେ ଚିନ୍ତା କର, ତମେ ସିଲେକ୍ଟ କର, ତମେ ପ୍ରିପେୟାର କର। We are just guide them only at the back side.
ପର୍ଯ୍ୟବେକ୍ଷକମାନେ ପ୍ରଦର୍ଶନୀର ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହ ସେ ସମ୍ପର୍କରେ ଆଲୋଚନା କରିଥିଲେ।
Every action has an equal and opposite reaction. Here, air is action and balloon boat going forward is reaction. In this project, energy is changes from stored energy to movement energy.
Shapes are known as flat shape or plane shape. Plane shapes are those that can be drawn on the flat surface, such as paper. It has two measurements, length and breadth. It is also known as two-dimensional or
ଏଇଟା ଇନଲେଟ୍ ପାଇପ୍ରେ ଯିବ ଫାର୍ଷ୍ଟ ଟ୍ୟାଙ୍କ ଗୁଡ଼ାକ କିଛି ପଡ଼ିବନି ଏଠି। ଆଉ ଏଇଟା ହେଉଛି ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ, ଯୋଉଥିରେ କି ଏଇଠି ପାଣି ଷ୍ଟୋର ହବ। ବର୍ଷା ପାଣି ଏଇଠୁ ଷ୍ଟୋର ହେଲା ପରେ ଏଇ ପାଇପ୍ ଥ୍ରୁରେ ଏଇ ଟ୍ୟାଙ୍କ ପାଖକୁ ଯିବ। ଟ୍ୟାଙ୍କ ପାଖରୁ ଏଇ ପାଣି ପଡ଼ିଲେ ଏଇଠି ଟର୍ବାଇନଟା ଚାଲିବ। ଏଠି ପୁଲି ସିଷ୍ଟମ ବି ୟୁଜ କରାହେଇଛି। ହଁ, ଏଇଟାରେ ଟର୍ବାଇନ ଚାଲିଲେ ଏଇଠି ଲାଇଟ୍ ଜଳିବ।
ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରକଳ୍ପର ବୈଶିଷ୍ଟ୍ୟ ଓ ଉପାଦେୟତା ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
We're going to be doing a project on quantum computing. Our project mainly revolves around adoption of quantum computers over classical computers to promote greater welfare for humanity. One of the major applications for quantum computers right now is instantaneous internet. Suppose you were able to watch 20 minutes of YouTube video on a 1 GB data pack. Now, as you know, your phone uses a certain amount of data to do certain tasks like running a YouTube video or looking at your WhatsApp texts. And you use mobile data for that. A data center has to send you all this data so that you can continue with your work.
Quantum computing can allow you to bring that data much more faster and can allow you to use an exponentially more amount of data in the same amount of money. So you will be able to use a much more amount of data on the same 149 rupees data pack. This allows greater value for money, productivity and connectivity for the end consumer. And this is the main gist of our project.
ଆମର ଆଜି ଏଇଟା ହେଉଛି ସାଇନ୍ସ ପ୍ରୋଜେକ୍ଟଟା। ଆଉ ଆମେ ଆଜି କରୁଛେ ଗୋଟେ ଏଇଟା ଏଗ୍ରୋ ବେସ୍ଡ ପ୍ରୋଜେକ୍ଟ, ଯୋଉଠିକି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ଗୁଡ଼ାକ ସବୁ ୟୁଜ୍ ହେଇଛି। ଯେମିତିକା ଆମେ ଆଜି କରୁଛେ ଅର୍ଗାନିକ ଫାର୍ମିଂ ଆଉ ୱାଟର କନଜର୍ଭେସନ ଉପରେ ବି ଆମେ କରୁଛେ। ଯେମିତିକା ଏଟା ହେଉଛି ଡ୍ରିପ୍ ଇରିଗେସନ, ତାପରେ ଏଟା ହେଉଛି ହାଇଡ୍ରୋପୋନିକ୍ସ, ତାପରେ ଏଟା ହେଉଛି ରୁଫ୍ ଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ। ଏଗୁଡ଼ାକ ସବୁ ଉପରେ ଆମେ କରୁଛେ, ଯୋଉଟାରେ କି ଏଟା ଫ୍ୟାସିଲିଟେଟ୍ କରୁଛି ୱାଟର କନଜର୍ଭେସନ ପାଇଁ। ଆଉ ଏଟା ସବୁ ଫ୍ୟୁଚରିଷ୍ଟିକ୍ ବି ହେଇପାରିବ ଯଦି ଆମେ ଏଟାକୁ ଲାର୍ଜ ସ୍କେଲ୍ ପ୍ରଡକ୍ସନରେ ବି ୟୁଜ୍ କରିବା। ପ୍ରୋଜେକ୍ଟ ମାଧ୍ୟମରେ ଆମେ ଏଇଟା ମେସେଜ ଦେବା ପାଇଁ ଚାହୁଁଛୁ କି ୱାଟରଟା ହେଉଛି ଗୋଟେ ପ୍ରିସିୟସ୍ ଏଲିମେଣ୍ଟ। ସୋ ଆମେ ଦେଖୁଛେ କି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ୱାଟର ଆମେ ସାରି ଦଉଛେ, ବହୁତ ଖରାପ ୱାଟର ଗୋଟେ ଗୋଟେ ଜାଗାରେ ମିଳୁଛି। ତ ସେଇଟା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ସେଟା ଦେଖିକିନା ଆମେ ଅନଦେଖା କରିଦଉଛେ। ଅନଦେଖା କରିକି ବହୁତ ପାଣି ଆମେ ଏମିତିକାର ୱେଷ୍ଟ କରିଦଉଛେ, ଯୋଉଟାକି ଯଦି ଆମେ ଏଠି ଅର୍ଗାନିକରେ ୟୁଜ୍ କରିବା, ତାହେଲେ ବହୁତ ବହୁତ ଭଲ ହବ। ଆଉ ଯୋଉ ଆନିମଲ୍ସ ମାନଙ୍କର ତାଙ୍କର ମିଟ୍, ମିଲ୍କ ଏଗୁଡ଼ାକ ବି ଆମକୁ ବହୁତ ସେମାନଙ୍କ ଭିତରେ ବହୁତ ରିଚ୍ ଇନ୍ ଭିଟାମିନ୍, ପ୍ରୋଟିନ୍ ଏଗୁଡ଼ାକ ସବୁ ରହିବ। ତ ଯଦି ଆମେ ପାଣିକୁ ସେଭ୍ କରୁଛେ ଆଉ ତାକୁ ଆମେ ୟୁଟିଲାଇଜ କରୁଛେ ଏଇ ସବୁ ମାଧ୍ୟମରେ, ତାହେଲେ ଆମର ଇରିଗେସନଟା ବି ବହୁତ ଭଲ ହବ ଆଉ ଫାର୍ମିଂ ବି ବହୁତ ଭଲ ହବ, ଭଲ ଫୁଡ ମିଳିବ, ଭଲ ମିଟ୍ ମିଳିବ, ମିଲ୍କ ମିଳିବ, ଡାଇରୀ ପ୍ରଡକ୍ଟସ ବି ଭଲ ଆସିବ।
ମୁଁ ଗୋଟେ ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ଗୋଟେ ଟେକ୍ନିକ୍ କରିଛି, ଯୋଉଟା କି ପାଣିକୁ ସେଭ୍ କରିବା ପାଇଁ। କାହିଁକି ନା ମୋ ମେନ୍ ମୋଟୋ ହେଉଛି, ଯେହେତୁ କିଛି କିଛି ଜାଗାରେ ପାଣି ମିଳିପାରୁନାହିଁ ଆଉ କିଛି କିଛି ଜାଗାରେ ଅତ୍ୟଧିକ ପରିମାଣରେ ମିଳୁଛି, ତ ସେଇଠୁ ଯୋଉ ଜାଗାରେ ପାଣି ମିଳୁଛି, ତ ସେଇ ଜାଗାରେ ଯେତିକି ବି ପାଣି ମିଳୁଛି ତାକୁ ଆମେ ରିୟୁଜ କରିବା କଥା, ସେଭ୍ କରିବା କଥା। ସେଟା ଯେହେତୁ ଏଟା ରେନି ସିଜନରେ ବର୍ଷା ହୁଏ, ତ ସେଇ ରେନି ସିଜନରେ ସେଇ ପାଣିଟାକୁ ଆମେ ସମର ସିଜନରେ ବି ରିୟୁଜ କରିପାରିବା by storing it. So, rainwater harvesting is a technique in which we can store water for later purpose, not by reusing it. So, ଆମର ମେନ୍ ମୋଟୋ ହଉଛି କି ଆମେ ପାଣିକୁ ସେଭ୍ କରିବା।
ଆଜି ଆମେ ଏଇ ବିଜ୍ଞାନ ମେଳାରେ ଅର୍ଗାନିକ ଫାର୍ମ ଆଉ ୱାଟର କନଜରଭେସନ ବିଷୟରେ ପ୍ରୋଜେକ୍ଟ କରିଛୁ। ଏଥିରେ ଆମ ଫ୍ୟୁଚର ପାଇଁ ପାଣି କେମିତି ସେଭ୍ କରିପାରିବ, ତା ବିଷୟରେ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ। ଆମେ ହାଇଡ୍ରୋପୋନିକ୍ସ କରିଛୁ, ଯୋଉଥିରେ କି ମାଟି ବିନା ଆମେ ଗଛ ଉଗେଇ ପାରିବା ଆଉ ସେଥିରେ ପାଣିଟା ବି ବହୁତ କମ ପାଣି ୟୁଜ ହବ ଆଉ ସେଇଗୁଡା ରିୟୁଜ ବି ହେଇପାରିବ, ପାଣିର ୱେଷ୍ଟେଜ କିଛି ହବ ନାହିଁ। ଆଉ ଆମେ ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ କରିଛେ, ଯୋଉଥିରେ ବର୍ଷା ପାଣିକୁ ଆମେ ଷ୍ଟୋର କରିକି ସେଥିରୁ ଟର୍ବାଇନରେ ତାକୁ ପକେଇକି ସେଥିରୁ ଇଲେକ୍ଟ୍ରିସିଟି ବି ପ୍ରଡ୍ୟୁସ କରିପାରିବା। ଘରର ମାନେ ଯେମିତି ହାଇଡ୍ରୋ ଇଲେକ୍ଟ୍ରିସିଟି, ଘରର ଲାଇଟ୍ ଜଳିପାରିବ। ଆଉ ଆମେ କରିଛୁ ଡ୍ରିପ୍ ଇରିଗେସନ, ଯୋଉଥିରେ କି ପାଣି ଇଭାପୋରେସନ ଥ୍ରୁରେ ପାଣିଟା ୱେଷ୍ଟ ହବନି, ଲସ୍ ହବନି, ତ ସେଥିରେ ପାଣି ବହୁତ ସେଭ୍ ହେଇଯିବ।
ମୁଁ ଆମର ପ୍ରୋଜେକ୍ଟ ୱାର୍ଲଡ ଇନ୍ 2050 ବିଷୟରେ ରିପ୍ରେଜେଣ୍ଟ କରିଛି। ଆଉ ଆମର ଯେଉଁ ଟେକ୍ନୋଲୋଜି ବି ମୁଁ ଶୋ କରିଛି ଦିଟା, ଯୋଉଟାକି ହାଇପରଲୁପ୍ ଟେକ୍ନୋଲୋଜି ଆଉ ରୋବୋଟିକ୍ସ ଟେକ୍ନୋଲୋଜି, ଯାହାଦ୍ୱାରା ଆମର 2050 ସୁଦ୍ଧା ଆମେ ଏକ୍ସପେକ୍ଟେସନ ରଖୁଛେ କି ଆମର ବହୁତ କିଛି ଡେଭଲପମେଣ୍ଟ ହେଇପାରିବ। ରୋବୋଟିକ୍ସ ଟେକ୍ନୋଲୋଜି ଦ୍ୱାରା ଆମର ବହୁତ କିଛି କାମ ହେଇପାରିବ, ଯାହାଦ୍ୱାରା ଆମେ ମାନେ ଯୋଉ ମଣିଷମାନଙ୍କର ମାନେ ବହୁତ ଯୋଉ କାମ ମାନେ କାମ କମିଯିବ ଆଉ ରୋବୋଟ ମାନେ ବହୁତ ପରିମାଣର ରୋବୋଟ ରହିବେ। ଆଉ ହାଇପରଲୁପ୍ ଟେକ୍ନୋଲୋଜି ବିଷୟରେ ମୁଁ ଏଟା କହିଛି କି ହାଇପରଲୁପ୍ ଟେକ୍ନୋଲୋଜି ଆମର ଭ୍ୟାକ୍ୟୁମ୍ ଦ୍ୱାରା କାମ କରେ। ଆଉ ସେଟାର ଡିମେରିଟ୍ସ ଗୋଟେ ରହୁଛି କି ସେଟା ତା ଭିତରେ ୱାସରୁମ୍ ନଥାଏ, ଯୋଉଟା କି ଡେଭଲପ କଲେ ମାନେ ଭଲ ହବ। ଆଉ ତାର ମେରିଟ୍ସ ହଉଛି ସେଟା ହଉଛି ବହୁତ ଜଲ୍ଦି ପହଞ୍ଚେ ଆଉ ସେଟା 750 ମାଇଲ୍ସ 1 ଆୱାରରେ ଟ୍ରାଭେଲ କରେ।
ସବୁ ପ୍ରକାରର ମାନେ କାହାର କ'ଣ ମାଇଣ୍ଡରେ ଅଛି, ଯୋଉଥିରେ ଡେଭଲପ୍ ହେଇପାରିବ, ଆମ ୱାର୍ଲଡ ଇଣ୍ଡିଆ ଡେଭଲପ୍ ହେଇପାରିବ, ଆମେ ସେଗୁଡ଼ାକୁ ଯୋଉ ପଢୁଛୁ ତାର ଡେଭଲପମେଣ୍ଟ ପାଇଁ ଆମେ ଦଉଛୁ। ମୁଁ ଆଜି କରିଛି 2050ରେ କେମିତି ୱାର୍ଲଡର ଟେକ୍ନୋଲୋଜି ଡେଭଲପ୍ କରିବ, କାର୍ କେମିତି କାରର ଟେକ୍ନୋଲୋଜି ଡେଭଲପମେଣ୍ଟ କରିବ, କାର୍ ଗୁଡ଼ା ଆଗକୁ ମାନେ ଉଡ଼ି ପାରିବ, ବିନା ଡ୍ରାଇଭରରେ ଚାଲିପାରିବ। ଆଉ ମାନେ ସେଟା ଗୋଟେ ଏମିତି ଲକ୍ଜରୀ ଭଳିଆ ହେଇଯିବ କି ଆମେ ସେଟା ଘରେ ବସିଲା ଭଳିଆ ଫିଲ୍ କରିବୁ।
ଆଜି ମୁଁ ଏଇ ଓଡ଼ିଆ ପ୍ରଦର୍ଶନୀରେ ବିଜ୍ଞାନ ସହିତ ଆଧ୍ୟାତ୍ମିକତା କିପରି ଭାବରେ ସୃଷ୍ଟି କରେ ଏକ ଉନ୍ନତ ସମାଜ ଓ ମାନବିକତା, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆମର ଯେଉଁ ଅନଲାଇନ୍ କ୍ଲାସେସ୍, ସେଗୁଡ଼ା ଆମର ବିଜ୍ଞାନ ଦ୍ୱାରା ହିଁ ଗଠିତ ହେଲା। ଆଉ ଆମର ଚିକିତ୍ସା ହସ୍ପିଟାଲରେ ବି କେତେ ବିଜ୍ଞାନରେ ହିଁ ଆମର ଉନ୍ନତି ହେଲା ପରେ ହିଁ କେତେ ଆମେ ଇଏ କରିପାରୁଛେ, ସେଇଟା ହଉଛି। ଆଜ୍ଞା, ଯାହାକୁ ଇଚ୍ଛା, ସେମିତି ଆଉ ମୁଁ କହିପାରିବିନି। ଯାହାର ମନରେ ସେ ଇଚ୍ଛାଟା ଅଛି ପାର୍ଟିସିପେଟ୍ କରିକି ନିଜର ଥଟ୍ସ ଗୁଡାକୁ ସେ କହିବେ, ସେଇ ବିଷୟରେ ମୁଁ ସେଇଟା ସେମାନଙ୍କୁ କହିବା ପାଇଁ ଚାହୁଁଛି।
ରଥଯାତ୍ରା କରିଛି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ଏହାର ଅନ୍ୟ ନାମ ହେଉଛି ଗୁଣ୍ଡିଚା ଯାତ୍ରା ଓ ଘୋଷଯାତ୍ରା। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ଓ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ସବୁଠାରୁ ବଡ଼ ରଥ ହେଉଛି ଜଗନ୍ନାଥଙ୍କର ସବୁଠାରୁ ବଡ଼ ରଥ। ଆଉ ସବୁଠାରୁ ଆଗ ଚାଲେ, ଆଗେ ଯାଏ ବଳଭଦ୍ରଙ୍କର ରଥ, ତାପରେ ସୁଭଦ୍ରାଙ୍କର ରଥ ଯାଏ, ତାପରେ ଜଗନ୍ନାଥଙ୍କର ରଥ ଯାଏ।
ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।